High, good morning. ଇଏ ଥିଲା ମଣ୍ଡେରେ ଭିଡ଼ିଓଟି। ତ ସକାଳୁ ସକାଳୁ ମୁଁ ସବୁ କାମ ସାରିକି ଏଠି ବସିକି ମୁଁ ବ୍ରେକଫାଷ୍ଟ ଖାଉଥିଲି ଟେରେସ୍ ଉପରେ। ଯେହେତୁ ଟିକେ ଟିକେ ଖରା ମାରୁଛି ଆଉ ଟିକେ ଟିକେ ପବନ ହେଉଛି, ବହୁତ ଭଲ ଲାଗୁଛି। ଆଉ ଏଠି ମମି ସବୁ କପଡ଼ା ସବୁ ତୋଳିକି ନେଇକି ଯାଉଛି। ତ ଏମିତି ବସିକି ମୁଁ ବ୍ରେକଫାଷ୍ଟ ଖାଉଥିଲି। ବ୍ରେକଫାଷ୍ଟ ସରିଲା ପରେ ମୋର କିଚେନରେ ଯାହା ଟିକେ କାମ ଥିଲା ତାକୁ କରିଦେଉଛି, କାହିଁକିନା ଯେହେତୁ ବ୍ରେକଫାଷ୍ଟ ବନା ହେଇଥିଲା, ତ ଏମିତି କିଚେନ୍ ଟିକେ ମଇଳା ହେଇକି ପଡ଼ିଥିଲା। ତ କିଚେନ୍ ଟିକେ ସଫା କରିକି ଫିର ମୁଁ ଲଞ୍ଚ ବନେଇବି। ତ ଏମିତି ଗ୍ୟାସ୍ ଏଗୁଡ଼ା ସବୁ ପୋଛିଦେଲି, କାହିଁକିନା ଯେହେତୁ ବ୍ରେକଫାଷ୍ଟ ବନେଇଥିଲା, ଅଏଲ୍ ଛିଟକା ଟିକେ ଟିକେ ପଡ଼ିଥିଲା। ତ ଆକୁ ସବୁ ପୋଛାପୋଛି କରିକି ମୁଁ ଏଠି ଲଞ୍ଚ ବନାଉଛି। ତ ଲଞ୍ଚରେ ଯେମିତିକି ଆମେ ରାଇସ୍ ଖାଉ, ତ ଏମିତି ରାଇସ୍କୁ ଆଗ ବସେଇଦେବି, ତାପରେ ଡାଲି। ଆକ୍ଚୁଆଲି ଘରେ ରାଇସ୍ ଆଉ ଡାଲି ଯେମିତି ହଉ ହେବ, ତାପରେ ଆଉ ଯାହା ସାଇଡ଼୍ ଆଇଟମ୍ ହେବ। ତ ସବୁବେଳେ ଡାଲିଟା ଆମର ନିହାତି ଦରକାର ବାପାଙ୍କ ପାଇଁକା, ଆଉ କଲରାଟା, ଯେହେତୁ ତାଙ୍କ ଡାଇବେଟିସ୍ ଅଛି। ଯେମିତିକି ମୁଁ କହୁଥିଲି, ମଣ୍ଡେ ଆଉ ଥର୍ସଡେ ଆମ ଘରେ ପନିର ଆସେ। ତ ମାନେ ଆକ୍ଚୁଆଲି ମାନେ ମଣ୍ଡେ ଆଉ ଥର୍ସଡେ ସବୁବେଳେ ଆମର ପନିର ଆସେ। ବାଇଚାନ୍ସ କେବେ କେମିତି ଦୋକାନ ଫୋକାନ ବନ୍ଦ ଥିଲେ ଆସେ ନା, କିନ୍ତୁ ମଣ୍ଡେ ଆଉ ଥର୍ସଡେ ସବୁବେଳେ ପନିର ଆସେ। ତ ଏଠି ହେଉଛି ସପ୍ତାହରେ 2 ଦିନ, ମାନେ ଆକ୍ଚୁଆଲି ଖାଇବାରେ ଏଠି ଗୋଟେ ରୋଟିନ୍ ଅଛି। ତ କେଉଁଦିନ ଆଇଁଷ ଖିଆ ହେବ, କେଉଁଦିନ ଅଣ୍ଡା ଖିଆ ହେବ, କେଉଁଦିନ ପନିର ଖିଆ ହେବ। ତ ଏମିତି ଆଜି ଏମିତି ମଣ୍ଡେ ଥିଲା, ତ ପନିର ଆସିଥିଲା। ତ ପନିର କେମିତି ଛୋଟ ଛୋଟ କାଟି ଦେଉଛି। ତାପରେ ଏଠି ମୋତେ ବାଇଗଣ ବି ଭଜା କରିବାର ଥିଲା, ତ ସେଥିଲାଗି ବାଇଗଣ କେମିତି କାଟି ଦେଇଥିଲି। ତାପରେ ଏଠି ଲୁଣ, ହଳଦୀ ଆଉ ଏଥିରେ ଟିକିଏ ଚାଉଳ ଗୁଣ୍ଡ ପକାଇକି ଆକୁ ଏମିତି ଭଲ ଭାବେ ଗୋଳେଇ ଦେବି। ଆକ୍ଚୁଆଲି ଚାଉଳ ଗୁଣ୍ଡ ପକାଇକି ମୁଁ ଆକ୍ଚୁଆଲି ଏମିତି ସବୁବେଳେ ନର୍ମାଲ୍ ଏମିତି ଭାଜେ, କିନ୍ତୁ ଚାଉଳ ଗୁଣ୍ଡ ପକାଇ ବାଇଗଣଟା ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଉ ଏଠି ଯେହେତୁ ଡାଲି ହେଇଯାଇଥିଲା, ତ ଏଠି ମୁଁ ଆକ୍ଚୁଆଲି ଟମାଟୋ ପକାଇବା ଭୁଲି ଯାଇଥିଲି। ତ ଏଠି କଡ଼େଇରେ ଟିକେ ଜିରା, ସୋରିଷ ପକାଇକି ଏଠି ଟମାଟୋ ଟିକେ ପକାଇ ଦେଉଛି। ଟମାଟୋ ଟିକେ ମେଲ୍ଟ ହେଇଗଲେ ମୁଁ ଡାଲି ଛୁଙ୍କ କରିଦେବି। ଡାଲି ବଏଲ୍ ହେଲା ବେଳେ ବି ମୁଁ ପକାଇଦିଏ ଟମାଟୋ, କିନ୍ତୁ ଆଜି ଭୁଲି ଯାଇଥିଲି। ତ ଏବେ ଡାଲି ମୋର ହେଇଗଲା, ଛୁଙ୍କ ହେଇଗଲା। ତାପରେ ଏଇ କଡ଼େଇରେ ହିଁ ମୁଁ ବାଇଗଣ ଭାଜିଦେବି। ତ ଏତେ କଡ଼େଇ ମୋତେ ୟୁଜ୍ କରିବାକୁ ଆଉ ପଡ଼ିବନି। ତ ଏଠି କଡ଼େଇରେ ତେଲ ଗରମ କରିକି ଏଠି ଯେଉଁ ବାଇଗଣରେ ଚାଉଳ ଗୁଣ୍ଡ ସବୁ ଗୋଳେଇକି ରଖିଥିଲି, ତ ତାକୁ ସବୁ ପକାଇ ଦେଉଛି। ବାଇଗଣରେ ଚାଉଳ ଗୁଣ୍ଡ ପକାଇ ଭାଜିଲେ ନା ବହୁତ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏଠି ସବୁ ବାଇଗଣକୁ ଏମିତି କଡ଼େଇରେ ପକାଇଦେଲି ଆଉ ଏମିତି ୟାକୁ କଭର୍ କରିଦେବି।
Hi, good afternoon, welcome back to the channel. ତ ଆଜି ହେଉଛି ମଣ୍ଡେ, ଟାଇମ୍ ଆସିଲାଣି 1 ଓ କ୍ଲକ୍। ଆମେ ଲଞ୍ଚ ବନାଉଛୁ, ଏ ମୋତେ ଟିକେ ହେଲ୍ପ କରୁଛି। ତ ଏଠି ଦେଖନ୍ତୁ, ପନିର ସବୁ କାଟିକି ଥୋଇଛି, ଏପର୍ଯ୍ୟନ୍ତ ପନିର ବନେଇନି, ରାଇସ୍ ବି ବନା ହେଇନି, ଅଧା ବନା ହେଇଛି, ବାସ୍ ରାଇସ୍ ଫୁଟୁଛି, ବାଇଗଣ ଭଜା ବସିଛି, ବାସ୍ ଖାଲି ଡାଲିଟା ହେଇଛି। ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବି। ମଧୁ ଏଠି ମୋତେ ମସଲା ରେଡ଼ି କରିକି ଦେଉଛି। ତ ପନିର ସେମିତି ସିମ୍ପଲ୍ ବନେଇବି, ଯେହେତୁ ବାପାଙ୍କର ଡାଇବେଟିସ୍, ସେମାନେ କିଛି ବି କାଜୁ ଫାଜୁ ମସଲା ଦିଆହେଲେ ହେଭି ମସଲା ଖାଇବେନି। ତ ସିମ୍ପଲ୍ ପିଆଜ, ଅଦା, ରସୁଣ, ଟମାଟୋ ଦେଇକି ବାସ୍ ବନା ହେବ। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଏଇ ହାଇ କର। ଇଏ ଆସିଥିଲା ଆକ୍ଚୁଆଲି ଚା ବନେଇବା ପାଇଁକା। ମୁଁ ତାକୁ କହିଲି, ମୋତେ ଟିକେ ହେଲ୍ପ କରିଦେ, ମସଲା କରିଦେ। ମୋତେ କହୁଛି, ତୁ ମୋତେ ମୋ ଚା ପିଇବା କଥା ତ କାହାକୁ କହିବୁ। ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି, ଚା ବହୁତ ଭଲ ପାଏ। ଏବେ 1 ବାଜିଲାଣି, ତାର କିନ୍ତୁ ଚା ଦରକାର। ଦେଖା ତ ମୁହଁ ଟିକେ ଦେଖା। 1 ବାଜିଲାଣି, କିନ୍ତୁ ସେ ଚା ପିଇବ। ତ ଏମିତି ଆକ୍ଚୁଆଲି କାମ ଚାଲିଛି, ମାନେ ଏମିତିକି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତ ତାଙ୍କୁ 1:30, 2 ଓ କ୍ଲକ୍ ଭିତରେ ଲଞ୍ଚ ଦରକାର। ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ କରିବି। ଆହାନା ତଳେ ଖେଳୁଛି, ତାକୁ ବି ଯିବି ଆଣିବାକୁ। ସିଏ ତା ସାଙ୍ଗମାନଙ୍କୁ ପାଇଯାଇଛି, ତଳେ ବସି ଖେଳୁଛି। ତ ବାଇଗଣ ଭଜା ବସେଇଥିଲି, ଆଉ ଜଲ୍ଦି ଦେଖିବି, କାହିଁକିନା ବାଇଗଣ ଲାଗିଯିବ ଘରେ, ବହୁତ କମ୍ ସମୟରେ ବାଇଗଣ ହେଇଯାଏ। ତ ଜଲ୍ଦି ଦେଖୁଛି, ତାପରେ ପରେ ଆପଣ ରୋଷେଇ ସରୁ ପରେ ଆପଣଙ୍କ ସହିତ।
ଏଠି ସବୁ ବାଇଗଣକୁ ଏମିତି ଭଲ ଭାବେ ଭାଜିଦେଲି। ତ ବାଇଗଣ ଯେହେତୁ ବହୁତ କମ୍ ଟାଇମ୍ରେ ହେଇଯାଏ, ତ ଏମିତି ଜଲ୍ଦି ଜଲ୍ଦି ବାଇଗଣ ହେଇଗଲା। ତ ଏଠି ଆମେ ସମସ୍ତେ ମିଶିକି ଆମେ ଏମିତି ରୋଷେଇ ବନେଇ ଦେଉଛୁ। ଯେହେତୁ ମୋତେ ପନିର ବନେଇବାର ଥିଲା, ମୁଁ ପନିର ମସଲା କିଛି କରିନଥିଲି, ଲେଟ୍ ହେଇଯାଉଥିଲା। ତ ଇଏ ହେଉଛି ଆମେ ତିନି ଭଉଣୀ, ଯେମିତି ସମସ୍ତେ ଜାଣିଥିବେ, ଆମେ ହେଉଛୁ ତିନି ଭଉଣୀ। ତ ଏମିତି କିଚେନରେ ଆମର ଏମିତି ଚାଲିଛି। ତ ଆକ୍ଚୁଆଲି ଏଠି ଏମିତି ହୁଏ, ତ ସମସ୍ତେ ମିଶିକିରି କିଏ ମସଲା କାଟିଦିଏ, କିଏ ପରିବା କାଟିଦିଏ, ତ ଏମିତି ରୋଷେଇ ବନିଯାଏ। ମାନେ ସମସ୍ତେ ହେଲ୍ପ କରନ୍ତି। ଯେହେତୁ ମୋ ମମି ଦେହ ଖରାପ, ତ ଆମେ ସମସ୍ତେ ମିଶିକି ରୋଷେଇ କରିଦେଉ। ତ ଏମିତି ଏଠି ମୁଁ ଭାଜୁଥିଲି, ବାଇଗଣ ଭାଜୁଥିଲି। ତ ଏଠି ସେ ଏଠି ପନିର ମସଲା ସବୁ ରେଡ଼ି କରୁଥିଲା।
ତ ଏଠି ସବୁ ମସଲା ମସଲି ବଟା ସରିଲା ପରେ ତ କଡ଼େଇରେ ମୁଁ ତେଲ ନେଇଥିଲି। ତେଲରେ ପିଆଜ, ଅଦା, ରସୁଣ ତାକୁ ଭଲ ଭାବେ ପେଷ୍ଟ କରିନେଇଥିଲି। ତ ତାକୁ ଭଲ ଭାବେ ଏମିତି କଷି ନେବି। ଯେହେତୁ ମୁଁ ଡାଲି ବନେଇଥିଲି, ମୋତେ ପନିର ବାସ୍ ମସଲା କରିବାର ଥିଲା, ଯେମିତିକି ପନିର ଜମା ପାଣି ନଥିବ, ଶୁଖା ମସଲା କରିବାର ଥିଲା। ତ ପିଆଜ, ଅଦା, ରସୁଣକୁ ଭଲ ଭାବେ ଏମିତି କଷି ସାରିଲା ପରେ ଏଠି ଟମାଟୋ, 3ଟା ଟମାଟୋ ମୁଁ ପିଓରି ବନେଇ ଦେଇଥିଲି। ତ ଟମାଟୋକୁ ଆକ୍ଚୁଆଲି ମୋତେ ଜଲ୍ଦି ଜଲ୍ଦି ବନେଇବାର ଥିଲା, ସେଥିପାଇଁ ମୁଁ ଟମାଟୋ ପିଓରି ବନେଇଦେଲି। ତ ଏଠି ମୁଁ ଲୁଣ ପକାଇ ଦେଉଛି ଶୀଘ୍ର ହେବା ପାଇଁକା। ତ ଆଗରୁ ହଳଦୀ ବି ପକାଇ ଦେଇଥିଲି। ତ ଏମିତି ଭଲ ଭାବେ କଷିଦେବି। ଟିକେ ଟାଇମ୍ ଲାଗିବ ଆକ୍ଚୁଆଲି। କଷି ସାରିଲା ପରେ ଯେତେବେଳେ ସ୍ମେଲ୍, ମସଲାର ସବୁ ସ୍ମେଲ୍ ପଳେଇବ, ତେବେ ମୁଁ ପନିର ପକାଇଦେବି। ଆକ୍ଚୁଆଲି ପନିରକୁ ମୁଁ ଆଜି ଭାଜି ନଥିଲି, ଯେହେତୁ ମୋତେ ଲେଟ୍ ହେଉଥିଲା। ତ ଏମିତି ପନିର ପକାଇକି ତ ଏମିତି ମସଲା ସହିତ ଗୋଳେଇ ଦେଇଥିଲି। ବାସ୍ ଅଳ୍ପ ପାଣି ଦେଇଥିଲି, ଆଉ କିଛି ବି ମସଲା କିଛି ବି ୟୁଜ୍ କରିନଥିଲି। ତ ଏଠି ମୁଁ ଥାଳି ଲଗେଇ ଦେଉଛି, କାହିଁକିନା ବହୁତ ଲେଟ୍ ହେଇଯାଉଥିଲା ଲଞ୍ଚ ଖାଇବା ପାଇଁକା। ତ ଆଜି ବହୁତ ହି ସିମ୍ପଲ୍ ଥାଳି ଥିଲା। ତ ଯେମିତିକି ରାଇସ୍ ଥିଲା, ତାପରେ ଏଇଠି ବାଇଗଣ ଭଜା, ଯେମିତି କହୁଥିଲି ବାଇଗଣ ଭାଜିକି ରଖିଥିଲି, ବାଇଗଣ ଭଜା ଦେଇଦେଉଛି। ଆଉ ଏଠି ଲୁଣ ଥିଲା। ଆଉ ଏଠି ହେଉଛି ଡାଲି, ମୁଁ ଡାଲି ଯେଉଁ କରିକି ରଖିଥିଲି ଡାଲି। ବହୁତ ହି ସିମ୍ପଲ୍ ଆମର ଲଞ୍ଚ ଥିଲା। ଆଉ ଏଠି ପନିର ତରକାରୀ, ଏମିତି ପନିର ତରକାରୀ ଯେଉଁ ଶୁଖା ପନିର କରିଥିଲି, ବହୁତ ହି ଟେଷ୍ଟ ଲାଗୁଥିଲା, ବହୁତ ଖାଇବା ପାଇଁ ବହୁତ ବହୁତ କମ୍ ସମୟରେ ବହୁତ ଶୀଘ୍ର ବନିଯାଇଥିଲା। ତ ଏଠି ଦେଖନ୍ତୁ ଆମର ସିମ୍ପଲ୍ ଲଞ୍ଚ ଥାଳି। ତ ଆମେ ସମସ୍ତେ ମିଶିକି ଏଠି ସବୁ ଖାଉଛୁ। ତ ଖାଇଲା ଟାଇମ୍ରେ ଆମର ଏମିତି ହିଁ ହୁଏ, ଆମେ ଆକ୍ଚୁଆଲି ଜଣେ ଜଣିକା ଖାଇପାରୁନା, ତ ସମସ୍ତେ ଏକାଠି ମିଶିକି ଖାଉ, ତ ବହୁତ ଭଲ ଲାଗେ ଖାଇବା ପାଇଁକା। ଆଉ ଇଏ ଥିଲା ଇଭିନିଂର ଟାଇମ୍। ତ ଆମେ ସମସ୍ତେ ଛାତ ଉପରେ ଆସିକି ଖେଳୁଥିଲୁ। ତ ଆମ ଛାତ ଉପରେ ନା ଭ୍ୟୁ ଗୁଡ଼ା ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ଭଲ ଲାଗେ। ତ ବହୁତ ସୁନ୍ଦର ପବନ ହୁଏ, ବହୁତ ଭଲ ଲାଗେ ଏଠି ବୁଲିବା ପାଇଁକା। ତ ଇଭିନିଂରେ ପ୍ରାୟତଃ ଆମେ ଚେଷ୍ଟା କରୁ ଏଇଠିକି ଆସି ବୁଲାବୁଲି କରିବା ପାଇଁକା। ତ ଏଇଠି ପିଲା ବି ଖେଳନ୍ତି, ଏମାନେ ସବୁ ତଳେ ରହୁଛନ୍ତି, ତ ଏମାନେ ସବୁ ଆସି ଖେଳନ୍ତି। ତାହାନା ବି ତାର ଟାଇମ୍ ପାସ୍ ହେଇଯାଏ। ତ ତଳକୁ ବି ଯାଏ ସେ ଖେଳିବା ପାଇଁକା, ଯେତେବେଳେ ସେ ତଳକୁ ଯାଇ ନପାରେ ତ ଏମାନେ ଆସନ୍ତି ଉପରକୁ ଖେଳିବା ପାଇଁ। ତ ଆମେ ସମସ୍ତେ ଏଇଠି ଖେଳୁଥିଲୁ।
Hi, good evening. ତ ଟାଇମ୍ ଆସିଲାଣି 7 ଓ କ୍ଲକ୍। ତ ଯେମିତିକି ଛାତ ଉପରେ ଖେଳି ଖେଳି ଆସିଲୁ, ଚୁଟି ଫୁଟି ସବୁ ଉଡ଼ୁଛି, ବହୁତ ଜୋରେ ପବନ ହେଉଛି, ସେଥିପାଇଁ ପୁରା ଚୁଟି ଉଡ଼ୁଛି। ତ ଛାତ ଉପରେ ଆକ୍ଚୁଆଲି ମାନେ ଭାବୁଥିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, କିନ୍ତୁ ଏତେ ଜୋରେ ପବନ ହେଉଛି ନା ମାଇକ୍ ମାନେ ଭିଡ଼ିଓର କିଛି ସାଉଣ୍ଡ କିଛି ଆସୁନି, ମୋ ଆବାଜ କିଛି ଆସୁନି, ଖାଲି ଯେଉଁ ଆସୁଛି ପବନର ସାଉଣ୍ଡ ଆସୁଛି। ତ ଭାବିଲି ଟିକେ ଖେଳି ସାରିକି ଆହାନାକୁ ତଳକୁ ବି ନେଇକି ଯାଇଥିଲି, ତ ସେଠି ଆମେ ଖେଳିକି ଆସିଲୁ। ତ ଏମିତି ଥିଲା, ତାକୁ ଟିକେ ତଳେ ନେଇ ଖେଳିଲି, କାହିଁକିନା ସେ କାନ୍ଦୁଥିଲା। ତ ଯେହେତୁ ଏଠି ଛୋଟ ପିଲା ଅଛନ୍ତି, ସମସ୍ତେ ଖେଳିଲେ ତା ମନଟା ଟିକେ ଭଲ ଲାଗୁଛି, ତାକୁ ଭଲ ଲାଗୁଛି। ଯେହେତୁ ସେଠି ସେ ଖେଳିବାକୁ ପାଏନା, ଏଠି ଆସି ସମସ୍ତଙ୍କ ସହିତ ଖେଳୁଛି, ତାକୁ ଭଲ ଲାଗୁଛି। ତ ଏମିତି ଥିଲା ମୋର ଆଜିର ଭିଡ଼ିଓଟି। ତ ଏମିତି ମାନେ ସକାଳଠୁ ଭିଡ଼ିଓ ଷ୍ଟାର୍ଟ କରିଛି, କିନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିପାରୁନି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଯାଉଛି ମୁଁ ଚା ବି ପିଇବି ଆଉ ଡିନର୍ ବି ବନେଇବି। ତ ଭାବୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗେ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।